ସେହି ସମ୍ପର୍କ ଜୀବନରେ ବହୁତ ଭାରି ପଡ଼ିଯାଏ, ଯାହା ପାଇଁ ଆମେ ନିଜକୁ ଶସ୍ତା କରି ଦେଇଥାଉ। ଶବ୍ଦର ମାଧ୍ୟମରେ ଲୋକ ବିଷ ଓଗାଳନ୍ତି। ଏଠି ଦିନ ପରେ ଦିନ ନୁହେଁ, ଆପଣାର ଲୋକ ହିଁ ବଦଳନ୍ତି। କାହାର ଯଦି ଅଧିକ ସମ୍ମାନ କରିବ, ଅଧିକ ପ୍ରେମ ଦେଖାଇବ, ତ ସେ ଆପଣଙ୍କର ସଂଲଗ୍ନ ନୁହେଁ, ବରଂ ବିରକ୍ତ ହୋଇଯିବ। ଉନ୍ନତି ଏତେ କର, ଆପଣଙ୍କ ନିଶ୍ୱାସ ଚାଲୁ କି ନ ଚାଲୁ, କିନ୍ତୁ ଆପଣଙ୍କ ନାଁ ସର୍ବଦା ଚାଲୁଥିବା ଦରକାର। ଦୁଇ ପ୍ରକାରର ଲୋକ ଥାଆନ୍ତି ଦୁନିଆରେ, ଯିଏ ଏହା କହିଥାନ୍ତି ମୁଁ ବହୁତ ଏକୁଟିଆ ଅଛି, ଆଉ ଦ୍ୱିତୀୟ ଏହା କହିଥାନ୍ତି ମୁଁ ଏକା ହିଁ ଯଥେଷ୍ଟ ଅଛି। ଜୀବନରେ ଯଦି ସୁଖ ଥାଏ, ଶାନ୍ତି ନଥାଏ, ତ ବୁଝିଯାଅ କି ଆପଣ ସୁବିଧାକୁ ଭୁଲରେ ସୁଖ ଭାବି ନେଇଛନ୍ତି। କହିବା ତ ଦୂରର କଥା, ଦେଖିବାକୁ ବି ଇଚ୍ଛା କରିବେ ସେଇ ଲୋକ ଯେଉଁମାନେ ମୋର ବିଶ୍ୱାସରେ ବିଷ ଦେଇଥିଲେ। ମୋତେ ନୀରବ ହିଁ ରହିବାକୁ ଦିଅ, କାରଣ ମୁଁ ଯେବେ କହିଥାଏ କେହି ନା କେହି ବିରକ୍ତ ହୋଇଯାଏ। ସମ୍ପର୍କ ପଛେ ଯାହା ବି ହେଉ, ଯଦି ସେ ଆପଣଙ୍କ ଦୁଃଖରେ ଆପଣଙ୍କ ସାଥିରେ ନାହିଁ, ତ ସେ ସମ୍ପର୍କର କୌଣସି ଅର୍ଥ ହିଁ ନଥାଏ। ପ୍ରେମ କାହାଣୀ ସିନେମାରେ ଭଲ ଲାଗିଥାଏ, ବାସ୍ତବ ଜୀବନରେ କାହା ସହ ସତ ଭଲ ପାଇବା କରିକି ଦେଖ, ଆଖିରେ ଲୁହ ନ ଆସିଯାଏ ତ କହିବ। ଏଇ ଦୁନିଆରେ ଅଧିକାଂଶ ଲୋକ ଏମିତି ହୋଇଥାନ୍ତି, ଯିଏ ସାଥିରେ ବସି ଆପଣଙ୍କ ସାଥିରେ ହସିଥାନ୍ତି ଆଉ ପିଠି ପଛରେ ଆପଣଙ୍କୁ ଦଂଶିଥାନ୍ତି। ଜୀବନ ତେବେ ସହଜ ହେବ ଯେବେ ଆପଣ ଅନ୍ୟଠୁ ଆଶା କମ୍ ଏବଂ ନିଜ ଉପରେ ବିଶ୍ୱାସ ଅଧିକ କରିବ। ଭରସା ବି ଗୋଟିଏ କାଚ ପରି ହୋଇଥାଏ, ଯଦି ଗୋଟେ ଥର ଭାଙ୍ଗିଯାଏ ତ ଚେହେରା ଅଲଗା ଅଲଗା ଦେଖାଯିବାକୁ ଲାଗିଥାଏ। କେବେ ବି କାହାର ଶୁଣା କଥାକୁ ତୁରନ୍ତ ଭରସା କର ନାହିଁ, କାହିଁକିନା ଲୋକ ଆପଣଙ୍କୁ ସେ କଥା କେବେ କୁହନ୍ତି ନାହିଁ ଯେଉଁଥିରେ ସେ ନିଜେ ଭୁଲ ହୋଇଥାନ୍ତି। ଯିଏ ଅନ୍ୟର ଅଧିକାର ଏବଂ ସୁଖ ଛଡ଼େଇ ନେଇଥାଏ, ତାର ଜୀବନର ସୁଖର ବୟସ ବହୁତ କମ୍ ହୋଇଥାଏ। କାହା ସାଥିରେ ଧୋକେବାଜ କରି କେବେ ଖୁସି ହୁଅ ନାହିଁ, କାହିଁକିନା ଭାଗ୍ୟ ଯେବେ ଚାପୁଡ଼ା ମାରିଥାଏ ତ ମୁହଁ ଉପରେ ନୁହେଁ, ସିଧା ଆତ୍ମାରେ ଲଗାଇଥାଏ। ସବୁ ମଣିଷ ସୁନ୍ଦରତା ଚାହିଁଥାଏ, ଆଉ ସବୁ ସୁନ୍ଦରତା ଟଙ୍କା ଚାହିଁଥାଏ। ଆଜିର ଯୁଗରେ ଅଧିକ ଭଲ ହେବା ବି ଗୋଟିଏ ଭୁଲ ହିଁ ହୋଇଥାଏ, କାହିଁକିନା ଲୋକଙ୍କୁ ଲାଗିଥାଏ ଆପଣ ଭଲ ହେବାର ଦେଖେଇ ହେଉଛନ୍ତି। ଏଇ ଦୁନିଆରେ ଅଜଣା ରହିବା ହିଁ ଭଲ, କାହିଁକିନା ଲୋକ ଏଠି ଆପଣାର କରି ବହୁତ ଯନ୍ତ୍ରଣା ଦେଇଥାନ୍ତି। ଖାଲି ବିଷ ହିଁ ମୃତ୍ୟୁ ଦେଇନଥାଏ, କିଛି ଲୋକଙ୍କ କଥା ହିଁ ମୃତ୍ୟୁଠାରୁ ବି ଭୟଙ୍କର ହୋଇଥାଏ। ଭରସା ପଛେ ସମସ୍ତଙ୍କ ଉପରେ କର, କିନ୍ତୁ କେବେ କାହାର ଭରସାରେ ରୁହନ୍ତୁ ନାହିଁ। ପ୍ରାୟତଃ ଆମର ବିଶେଷ ସମ୍ପର୍କ ସେହି ସମୟରେ ନଜର ହିଁ ଆସିନଥାନ୍ତି, ଯେବେ ଆମକୁ ତାଙ୍କର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆମର ସ୍ଥିତି କେବଳ ଗୋଟିଏ ଧଳା ଚାଦରର ହୋଇଥାଏ, ଯାହାକୁ ଅନ୍ତରେ ନିଜେ ଘୋଡ଼େଇ ହେବାର ଶକ୍ତି ବି ଆମ ପାଖରେ ନଥାଏ। ବିଶ୍ୱାସ ପ୍ରଥମେ ଭାଙ୍ଗିଥାଏ ଆଉ ସମ୍ପର୍କ ପରେ ଭାଙ୍ଗିଥାଏ, କିନ୍ତୁ ସବୁଠୁ ପ୍ରଥମେ ମଣିଷ ଭାଙ୍ଗି ଯାଇଥାଏ। ଯେବେ କଥା କାହାର ଆବଶ୍ୟକତାର ହୁଏ ତ ସମସ୍ତଙ୍କର ଭାଷା ଆପେ ଆପେ ମିଠା ହୋଇଯାଏ। ଯେବେ ଆପଣଙ୍କ ପାଖରେ କିଛି ନଥିବ ତ ଟିକେ ଧୈର୍ଯ୍ୟ ରଖ, ଆଉ ଯେବେ ସବୁ କିଛି ଥିବ ତେବେ ତାର ସମ୍ମାନ କର। ଜୀବନରେ ଯଦି ନିଜର ମୂଲ୍ୟ ବଢ଼ାଇବାର ଅଛି ତ ଆଘାତ ତ ପାଇବାକୁ ହିଁ ପଡ଼ିବ। କିଛି ବି କାମ ଶାନ୍ତ ଭାବରେ କର, କାହିଁକିନା ସିଂହ ଯେବେ ଶିକାର କରିଥାଏ ତ ସେ ଚିତ୍କାର କରିନଥାଏ। ବହୁତ ଚାଲାକ ଏଇ ଦୁନିଆର ଲୋକ, ନିଜର ନିଜର କହି କେବେ ପର କରିଦେବେ ଜଣାପଡ଼େ ନାହିଁ। ସତ ତ ଏହା ଯେ କି ଭ୍ରମଣର ମଜା ନେବା ଦରକାର, ଅନ୍ୟଥା ଗନ୍ତବ୍ୟସ୍ଥଳ ତ ସମସ୍ତଙ୍କର ଶ୍ମଶାନ ହିଁ ହୋଇଥାଏ। କେହି ଯଦି ଆପଣଙ୍କ ରାସ୍ତାରେ ଗାତ ଖୋଳେ ତ ଭୟ କର ନାହିଁ, କାହିଁକିନା ଏମାନେ ହିଁ ସେହି ଲୋକ ଯିଏ ଆପଣଙ୍କୁ ଡେଇଁବା ଶିଖେଇଦେବେ। ମୋର ଆବଶ୍ୟକ ନାହିଁ ସେଇ ମଣିଷର ଯିଏ ସ୍ୱାର୍ଥ ପାଇଁ ମୋ ସାଥିରେ ଅଛନ୍ତି। ମୁଁ ଖୁସି ଅଛି ମୋର ଈଶ୍ୱରଙ୍କ ସହ, ଯିଏ ବିନା ସ୍ୱାର୍ଥରେ ହିଁ ମୋ ସାଥିରେ ଅଛନ୍ତି। ଯାହାର ହୃଦୟରେ ଆଘାତ ଲାଗିଥାଏ ତ ସେ ସର୍ବଦା ହୃଦୟରୁ କାନ୍ଦିଥାଏ। ଲୁଣ ପରି ବର୍ଣ୍ଣ ବନାଅ, ନା କେହି ଅଧିକ ବ୍ୟବହାର କରିପାରିବ ଆଉ ନା କେହି ଆପଣଙ୍କ ବିନା ରହିପାରିବ। ପୂର୍ବ ଯୁଗରେ ଆଘାତ ଲାଗିବା ପରେ ଲୋକ ହଳଦୀ ଲଗାଉଥିଲେ, ଆଉ ଆଜିର ଯୁଗରେ ଲୋକ ଷ୍ଟାଟସ୍ ଲଗାଉଛନ୍ତି। ଆପଣଙ୍କ ଆର୍ଥିକ ସ୍ଥିତି ପଛେ କେମିତି ବି ଥାଉ, କିନ୍ତୁ ଖୁସି ରହିବା ପାଇଁ ଆପଣଙ୍କ ମାନସିକ ସ୍ଥିତିର ଠିକ୍ ହେବା ବହୁତ ଜରୁରୀ ହୋଇଥାଏ। କମ୍ ବୟସରେ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ କରିବ ନାହିଁ, ଆଉ କମ୍ ବୟସରେ ମିଳିଥିବା ଦୁଃଖ ମଣିଷକୁ ପୂରା ଦୁନିଆର ଜ୍ଞାନ ଦେଇ ଦେଇଥାଏ। ଯିଏ କମରେ ବଞ୍ଚିବା ଶିଖିଗଲା, ତାର ଜୀବନରେ କେବେ କୌଣସି ଅଭାବ ରହିନଥାଏ। ଜୀବନରେ ସେଇ ମଣିଷ ଅସଫଳ ରହିଥାଏ, ଯିଏ ଭାବିଥାଏ ତ ବହୁତ କିଛି, ଜାଣିଥାଏ ବି ବହୁତ କିଛି, କିନ୍ତୁ କାମ କିଛି ବି କରିନଥାଏ। ଏକା ରହିବାର ଆନନ୍ଦ ନେବା ଶିଖିଯାଅ, କାରଣ କେହି ବି ସର୍ବଦା ଆପଣଙ୍କ ସାଥିରେ ରହିବେ ନାହିଁ। ପଛେ ଘର ଭିତରେ ମନ ଭରିକି କାନ୍ଦିଦିଅ, କିନ୍ତୁ କବାଟ ସର୍ବଦା ହସିକି ଖୋଲ। ଯେବେ ଚୁପ୍ ରହୁଥିବା ମଣିଷ ଚିତ୍କାର କରିବାକୁ ଲାଗେ ତ ବୁଝିଯାଅ କି ସୀମା ଅତିକ୍ରମ ହୋଇଯାଇଛି। କୌଣସି ମଣିଷର ସାହାଯ୍ୟ କରିବା ପାଇଁ ଧନର ନୁହେଁ, ବରଂ ଭଲ ମନର ଆବଶ୍ୟକ ହୋଇଥାଏ। କିଛି ଲୋକଙ୍କ ଛାତିରେ ହୃଦୟ ଜାଗାରେ କ୍ୟାଲକୁଲେଟର ଥାଏ। ସେମାନେ ହାତ ମିଶାଇବା ପୂର୍ବରୁ ହିସାବ କରିଦିଅନ୍ତି କି ମୋତେ ତା'ଠାରୁ କେତେ ଲାଭ ମିଳିବାର ଅଛି। ପୂରା ଶକ୍ତି ଲଗେଇ ଦିଅ ଟଙ୍କା ରୋଜଗାର କରିବାରେ, କାହିଁକିନା ଟଙ୍କା ହିଁ ସବୁକିଛି ହୋଇଥାଏ ଆଜିର ସମୟରେ। ଅନ୍ୟର ଭୁଲ ସମସ୍ତଙ୍କୁ ଦେଖାଯାଇଥାଏ, କଥା ଯେବେ ନିଜର ଆସିଥାଏ ତ ଲୋକ ଅନ୍ଧ ହୋଇଯାଆନ୍ତି। ଟିକେ ଧୈର୍ଯ୍ୟ ରଖ, କାହିଁକିନା ସବୁ ଦୁଃଖ ପରେ ସୁଖର ସମୟ ବି ନିଶ୍ଚିନ୍ତ ଆସିଥାଏ। ସର୍ବଦା ମିଠା ମିଠା କଥା କହୁଥିବା ଲୋକ ଆପଣଙ୍କୁ ସମ୍ମାନ ନୁହେଁ, ବରଂ ଧୋକା ଦେଇଥାନ୍ତି। ଯିଏ ଆପଣଙ୍କୁ ବାସ୍ତବରେ ଭଲ ପାଇଥାଏ, ସେ ଆପଣଙ୍କୁ ନିଜ ଜୀବନରୁ କେବେ ବି ଦୂରକୁ ଯିବା ପାଇଁ ଦେବ ନାହିଁ, ପଛେ ଅସୁବିଧା ଆଉ ପରିସ୍ଥିତି କେତେ ବି କଷ୍ଟସାଧ୍ୟ ହେଉନା କାହିଁକି। କାହାର ଜୀବନକୁ ନଷ୍ଟ କରିକି କ୍ଷମତା ମାଗିପାରିବ, ପରନ୍ତୁ ନଷ୍ଟ ହୋଇଥିବା ଜୀବନକୁ କେବେ ସଜାଇ ପାରିବ ନାହିଁ। ଅନୁଭବ ବଦଳିଯାଏ, ଆଉ କିଛି ନୁହେଁ, ନହେଲେ ଘୃଣା ଆଉ ଭଲ ପାଇବା ଗୋଟିଏ ହିଁ ହୃଦୟରୁ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।